ଆଜି ମୁଁ ବାହାରିଲି ଆମର ବ୍ଲକକୁ, ମାନେ ଆଧାର କାର୍ଡ଼ କରେକ୍ସନ୍ ପାଇଁ। ସେଠି ଦେଢ଼ ଘଣ୍ଟା ୱେଟ୍ କଲା ପରେ ସାର୍ମାନେ ଆସିଲେ। ତଥାପି ଗୋଟେ ସାନ ଝିଅର ଆଧାର କାର୍ଡ଼ ଟିପ ସ୍କାନ୍ କରାହେଲା। ତଥାପି ଆମର ଶମ୍ଭୁର ବି ଟିପ ସ୍କାନ୍ କରାହେଲା। ତାପରେ ସ୍କାନିଂ ବେଳେ ଏ ତମ୍ବୁର ଆଖି, ପୁଣି ଆଖି ସ୍କାନ୍ କରାହେଲା, ପୁଣି ଦି ବୁଢ଼ା ଆଙ୍ଗୁଠି ସ୍କାନ୍ କରାହେଲା। ଏତିକି ବେଳେ ଆମର କାମ ସରିଗଲା, ଆମେ ପୁଣି ଘରକୁ ପଳେଇ ଆସିଲୁ। ଏତିକି ବେଳେ ଆସୁ ଆସୁ ବାଟରେ ଡୁଗୁଲି ଦେଖାହେଲା। ଡୁଗୁଲି କହିଲା, "ମୁଁ ସାର୍ଟ ପିନ୍ଧିଛି ଜେଜ, ମୋର ଫଟୋ ଉଠେଇ ଦିଅ।" ସେ ତିନି ଜଣ ମିଶିକି ନାଚିଲେ। ତାପରେ ଆମର ଟିକି ବୋଉ ଦେଖାହେଲା। ତାପରେ ଏତିକି ବେଳେ ମୁଁ ଘରେ ପହଞ୍ଚିଗଲି। ଚଗଲି କହିଲା, "ଆଧାର କାର୍ଡ଼ ରେଡ଼ି?" ମୁଁ କହିଲି, "ହଁ, ଆଧାର କାର୍ଡ଼ ଓକେ ହେଇଗଲା।" ତାପରେ ବାଟରେ ପୁଣି ଚୁନା ମାଛ ପାଇଲି, ଚୁନା ମାଛ ନେଇ ଆସିଲି। ଆଜି ପୁଣି ଭାଜିଲୁ ଚୁନା ମାଛ। ଭାଜିକି ଦେଖନ୍ତୁ ଭଜା ହେଲା। ଚଗଲି ଏଇଠି ଭାଜୁଛି ଚୁନା ମାଛ। ଓ ପୁଣି ତରକାରୀ ଭଜା ହେଇକି ପୁଣି ମାଛ ତରକାରୀ ହେଇଥିଲା। ପୁଣି ମାଛ ତରକାରୀ, ଚୁନା ମାଛ ପୁଣି ବସିକି ବୋଉର ମୋର ବସିକି ମୁଁ ଖାଇଲୁ। ଦେଖନ୍ତୁ, ପାଣିଆଖିଆ ମାଛକୁ ଏପଟେ ଚୁନା ମାଛ, ଭାତ, ଗରମ ଭାତ। ଆମେ ବୋଉର ମୋର ବସିକି ପୁରା ପଖାଳ ଗରମ ଭାତ ଖାଇଲୁ। ବଢ଼ିଆ ସୁନ୍ଦର ଚୁନା ମାଛ ମୋତେ କିନ୍ତୁ ମୋର ଫେଭରାଇଟ୍।